ମେଣ୍ଢାଖାଇ ପାହାଡ଼ରେ ଥିବା ବିଭିନ୍ନ ପକ୍ଷୀ ଓ ମୟୂରମାନଙ୍କ ସୁରକ୍ଷା ଓ ଗ୍ରୀଷ୍ମ ପ୍ରଭାବରୁ ନିସ୍ତାର ସକାଶେ ତ୍ରିରଙ୍ଗା ସେବା ସଂଘ ତରଫରୁ ଏକ ସଚେତନତା ରାଲି ନୂଆଗଡ଼ ଓ ରେଗିଡ଼ିଆ ସାହି ଅଞ୍ଚଳରେ କରାଯାଇଥିଲା। ଏହି ରାଲିରେ ଲୋକମାନଙ୍କୁ ନିବେଦନ କରାଯାଇଥିଲା ଯେ ସମସ୍ତେ ନିଜ ଛାତ ଓ ଘର ବାରିପଟେ ପକ୍ଷୀମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରନ୍ତୁ।
ପାହାଡ଼ରେ, ମେଣ୍ଢାଖାଇ ପାହାଡ଼ରେ ପାଖାପାଖି 10 ଗୋଟି ଜାତୀୟ ପକ୍ଷୀ ଅର୍ଥାତ୍ ମୟୂର ଛଡ଼ାଯାଇଛି। 10 ଗୋଟି ଜାତୀୟ ପକ୍ଷୀ ମୟୂର, ସେମାନେ ପାହାଡ଼ରେ ସିନା ଖାଇବାକୁ ପାଇପାରୁଛନ୍ତି, କିନ୍ତୁ ପାଣି ଟୋପାଏ ପାଇପାରୁନାହାନ୍ତି। ଏଇ ଖରାଦିନେ ସେମାନଙ୍କ ପାଣିର ବ୍ୟବସ୍ଥା ପାଇଁ ଆପଣମାନେ ଆପଣଙ୍କ
ରଞ୍ଜନ ଫରେଷ୍ଟ ଅଫିସ ଜଣେଇଲେ, ସେଇଠୁ ଆଇକି ନେଲେ।
ଖରାଦିନେ ଯେମିତି ସେମାନେ ପାଣି ପାଇପାରିବେ, ଆପଣମାନେ ପ୍ରଚେଷ୍ଟା କରନ୍ତୁ। ନିଜ ବାରିପଟେ ହଉ କିମ୍ବା ଛାତ ଉପରେ ହଉ, ପାଣି ଟିକେ ଟିକେ କୌଣସି ଟବରେ ରଖନ୍ତୁ। ସେମାନେ ସିନା ଖାଇବାକୁ ଖାଦ୍ୟ ପାଇପାରୁଛନ୍ତି ପାହାଡ଼ ଉପରେ, କିନ୍ତୁ ଟୋପା ପାଣି ରଖନ୍ତୁ। ଟୁରିଜମରେ ମଧ୍ୟ ସାହାଯ୍ୟ କରିପାରିବ ଏବଂ ଏହି ଅଞ୍ଚଳବାସୀଙ୍କୁ ସରୀସୃପର ମଧ୍ୟ ଭୟ ରହିବ ନାହିଁ। ତେଣୁ ଆପଣମାନଙ୍କୁ ନିବେଦନ ଯେ ସେମାନଙ୍କ ପାଇଁ ପାଣି ବ୍ୟବସ୍ଥା କରନ୍ତୁ।
ଏହା ସହିତ ଗଞ୍ଜାମ ଗଡ଼ହୁମାରେ ଅଭାବନୀୟ ଘଟଣା ଘଟିଛି। ବିଷାକ୍ତ ଖାଦ୍ୟ ଖାଇ ଗୋଟିଏ ପରିବାରର ଦୁଇ ଶିଶୁ ଭାଇ ଭଉଣୀଙ୍କ ମୃତ୍ୟୁ ଘଟିଥିଲା ବେଳେ ମା ଗୁରୁତର ଅଛନ୍ତି। ମୃତ ଶିଶୁ ହେଲେ ଗଡ଼ହୁମା ରାମକୃଷ୍ଣ ମହାରଣାଙ୍କ ପୁଅ ରୁଦ୍ର ମହାରଣା, ବୟସ 2 ବର୍ଷ, ଭଉଣୀ ସିମରନ ପ୍ରିୟଂଶୀ ମହାରଣା, ବୟସ 3 ବର୍ଷ, ସ୍ତ୍ରୀ ସୁନିତା ମହାରଣା ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ରବିବାର ଦିନ ରାତିରେ ଭୋଜନ ଖାଇବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ମା ସହ ଦୁଇ ଜଣ ଶିଶୁ। ଆଜି ସକାଳୁ ସେମାନଙ୍କୁ ଛତ୍ରପୁର ମେଡିକାଲ ଅଣାଯାଇଥିବା ସୂଚନା ମିଳିଛି। ପ୍ରଥମେ ପୁଅ, ପରେ ଝିଅର ମୃତ୍ୟୁ ହେବା ସହ ମା ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।